ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଉଦ୍ଘାଟନ ହୋଇଛି ଆମ ବସ୍ଷ୍ଟାଣ୍ଡ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା କଣ୍ଟପଡ଼ାଠାରେ ନୂତନ ଭାବେ ଉଦ୍ଘାଟନ କରାଯାଇଛି ଆମ ବସ୍ଷ୍ଟାଣ୍ଡ। ରାଜକନିକା ଅଞ୍ଚଳରେ ବସ୍ଷ୍ଟାଣ୍ଡ ନଥିବାରୁ ନାନା ପ୍ରକାର ସମସ୍ୟାମାନ ସୃଷ୍ଟି ହେବା ସହିତ ବହୁ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିଲା। ତା ସଙ୍ଗେ ସଙ୍ଗେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ରାଜ୍ୟ ସରକାରଙ୍କ ବହୁ ଜନହିତକାରୀ ଯୋଜନା ମାଧ୍ୟମରେ ଆମ ବସ୍ଷ୍ଟାଣ୍ଡ ଏକ ଏବଂ ଅନ୍ୟତମ। ଏହି ନୂତନ ଆମ ବସ୍ଷ୍ଟାଣ୍ଡକୁ ମୁଖ୍ୟ ଅତିଥି ପ୍ରୋଜେକ୍ଟ ଡାଇରେକ୍ଟର ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସମ୍ମାନିତ ଅତିଥି ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ସାଂସଦ ପ୍ରତିନିଧି ପବିତ୍ର ରାଉତ, ବିଧାୟକ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ସଂଯୁକ୍ତା ଶତପଥୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ମିଶନ ଶକ୍ତି ମାମାନେ ଉପସ୍ଥିତ ରହି ଏପରି କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ସେ ଯାହା ବି ହେଉ, ନୂତନ ଭାବେ ଆମ ବସ୍ଷ୍ଟାଣ୍ଡ ହେବା ଦ୍ୱାରା ଗ୍ରାମାଞ୍ଚଳରେ ବହୁ ସମସ୍ୟା ସମାଧାନ ହୋଇପାରିବା ସହିତ ଯାତ୍ରୀମାନେ ସହଜ ଏବଂ ସୁରକ୍ଷିତ ଭାବେ ଏକରୁ ଅନ୍ୟ ଏକ ଦୂର ସ୍ଥାନକୁ ଯାଇ ନିଜର କାର୍ଯ୍ୟ ସମାପ୍ତ କରି ଫେରିପାରିବେ। ଏହାକୁ ପ୍ରସନ୍ନ କୁମାର ରାଉତ, ସୁଶାନ୍ତ କୁମାର ମଲ୍ଲିକ, ମହେଶ୍ୱତା ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଏହି ଆମ ବସ୍ଷ୍ଟାଣ୍ଡ ଉଦ୍ଘାଟନ ସମାରୋହରେ ଯୋଗଦେଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ଆଜି ବହୁତ ଖୁସି ଯେ ଦୀର୍ଘ ଦିନର ସ୍ୱପ୍ନ ଆମର ଆଜି ସଫଳ ହେଇଛି। ବହୁତ କାର୍ଯ୍ୟକ୍ରମ ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ହାତକୁ ନେଇଛନ୍ତି। 2024 ବୋଧେ ଗୋଟେ ନିଆରା କାର୍ଯ୍ୟକ୍ରମ ଆମ ପାଇଁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଆମର ଲକ୍ଷ୍ମୀ ବସ୍ ଚାଲିବ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ମାଆମାନଙ୍କୁ ବା ସମସ୍ତ ଗ୍ରାମବାସୀ ବା ସମସ୍ତ ବ୍ୟକ୍ତିଙ୍କୁ ସେ ବୋହି ନେବ। ଏହାଠାରୁ ସୌଭାଗ୍ୟ ଦିନ ଆମ ପାଇଁ ଆଉ କିଛି ନାହିଁ। ଆମ ରାଜକନିକା ବ୍ଲକର ଆଉ ସମସ୍ତ ପଞ୍ଚାୟତର ମାଆମାନେ ଆଜି ଆନନ୍ଦର ସହକାରେ ଏଇ ଲକ୍ଷ୍ମୀ ବସ୍ ଉଦ୍ଘାଟନ ଦିବସର ସାମିଲ ହେଇଛନ୍ତି। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, PD sir, chairman, ସମସ୍ତ ଲୋକ ଏଠି ଉପସ୍ଥିତ ଅଛନ୍ତି। ବହୁତ ଧନ୍ୟବାଦ ଦେବି ଆମର ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ କି ସମସ୍ତେ ଉପସ୍ଥିତ ରହି ମାଆମାନଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ଏଇ ପ୍ରସାର ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ସମସ୍ତ ମହିଳା ବା ସମସ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମେ ଆଶା କରିନଥିଲୁ କେବେ ବା ଜୀବନର ଏମିତି ଗୋଟେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେବେ ବୋଲି। ଏଇଟା କେବଳ ଆମ ପିରିୟଡ଼ର ନୁହଁ, ଏଇଟା ଯୁଗ ଯୁଗ କରି ଗୋଟେ ଐତିହାସିକ କାର୍ଯ୍ୟକ୍ରମ।
ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଦୀର୍ଘ ଦିନର ସ୍ୱପ୍ନ ଥିଲା ଅଞ୍ଚଳବାସୀଙ୍କର, ସେ କ'ଣ କହିବେ ସେ ସମ୍ପର୍କରେ?
ଆଜି ଆମ ରାଜକନିକାବାସୀଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ଯାହା ହେଉ, ଆମ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ଗରିବ ଲୋକମାନଙ୍କର ଯେଉଁ ଆଜି ଅଭାବ ପୂରଣ କରିଛନ୍ତି। ପିଲାମାନେ 5T ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ ଏ ମାଆମାନଙ୍କୁ ଆଜି ସଶକ୍ତିକରଣ କରିଛନ୍ତି। ଆଉ ଏଇ ଯେଉଁ ବସ୍ର ଯେଉଁ ଦୁର୍ଘଟଣା ହେଉଥିଲା, ଆଉ ତାହା ଆମ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ଆଜି ପ୍ରତ୍ୟେକ ବ୍ଲକରେ ହେଉ, ପଞ୍ଚାୟତରେ ହେଉ, ଆଜି ଯେଉଁ ବସ୍ର ଗତାଗତ ରହିବ ଆମ ବସ୍, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଉଦ୍ଘାଟନ କରିଛନ୍ତି, କ'ଣ କହିବେ?
ଆଜି ଆମ ଜିଲ୍ଲାରେ ମୁଖ୍ୟତଃ ରାଜନଗର ଏବଂ ରାଜକନିକା ଦୁଇଟି ଜାଗାରେ ଆମ ବସଷ୍ଟାଣ୍ଡର ଉଦ୍ଘାଟନ ହେଉଛି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ତିନୋଟି ଜାଗାରେ, ଯେଉଁଟାକି ଆମର ଗରଦପୁର, ମାର୍ଶାଘାଇ ଏବଂ ଆଳିଠାରେ ଉଦ୍ଘାଟନ ସରିଯାଇଛି। ତୃତୀୟ ପର୍ଯ୍ୟାୟରେ ମହାକାଳପଡ଼ାରେ ମଧ୍ୟ ଉଦ୍ଘାଟନ ହେବ ଏବଂ ଶେଷ ପର୍ଯ୍ୟାୟରେ ଯେଉଁଟାକି ଆମ ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ରହିଛି। ଏହି ବସଷ୍ଟାଣ୍ଡ ଦ୍ୱାରା ସମସ୍ତ ଯାତ୍ରୀ, ଯେଉଁମାନେ କି ଆମର ପଞ୍ଚାୟତ ସ୍ତରରୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବାକୁ ଚାହୁଁଥିବେ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ବା ଜିଲ୍ଲା ମୁଖ୍ୟାଳୟରୁ ରାଜ୍ୟ ମୁଖ୍ୟାଳୟକୁ, ସବୁ ଯାତ୍ରୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଉପଯୋଗୀ ରହିବ।
ଏହା କେବଳ ଲକ୍ଷ୍ମୀ ବସ୍ ପାଇଁ ନା?
ନା, ଏଇଟା ଲକ୍ଷ୍ମୀ ବସ୍ ପାଇଁ ରହିବ ଏବଂ ଅନ୍ୟ ବସ୍ ବି ସବୁ ୟା ଭିତରେ ଅପରେଟ୍ କରିବ। ଏଇଟା ମୁଖ୍ୟତଃ ସମସ୍ତ ବସ୍ ପାଇଁ ଏଇଟା ଉପଯୋଗୀ ରହିବ।
ଉଦ୍ଘାଟନ କରିଛନ୍ତି, କ'ଣ କହିବେ?
ହଁ।
ନୂତନ ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଉଛି।
ରାଜକନିକା ବସଷ୍ଟାଣ୍ଡ ରାଜକନିକାଙ୍କ ବାସୀଙ୍କର ବହୁ ଦିନର ଦାବି ଥିଲା। ଏ ଦାବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିଳ୍ପମନ୍ତ୍ରୀ ପୂରଣ କରିପାରିଥିବାରୁ ମୁଁ ରାଜକନିକାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଶକ୍ତି ଓ ଶିଳ୍ପମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏହା ରାଜକନିକା ଜନସାଧାରଣଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଥିବା ଏହି ବସଷ୍ଟାଣ୍ଡଟି କାର୍ଯ୍ୟରେ ଲାଗିବ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।